ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ କ'ଣ ପଢ଼ିବା, ଥମ୍ବନେଲ୍ ଦେଖିକି ତୁମେମାନେ ଜାଣିସାରିଥିବଣି। ଆଜି ଆମେ ପରସେଣ୍ଟେଜର ରୁଟ୍ ଓଭର କେମିତି ବାହାର କରନ୍ତି ସେଇଟା ଶିଖିବା। ପୂର୍ବରୁ ଆମେ ପରସେଣ୍ଟେଜ କେମିତି ବାହାର କରୁଛନ୍ତି ସେଇଟା ଶିଖି ସାରିଛନ୍ତି। ତାପରେ କୌଣସି ବି ସଂଖ୍ୟାର ରୁଟ୍ ଓଭର ଆମେ କେମିତି ବାହାର କରିପାରିବା ସେଇଟା ମଧ୍ୟ ଆମେ ଶିଖିଛନ୍ତି, ହଁ କି ନାହିଁ? ପରସେଣ୍ଟେଜର କମ୍ପ୍ଲିଟ୍ ଭିଡ଼ିଓ ଅପଲୋଡ଼ ଅଛି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତୁମମାନେ ଯାଇକି ସେଇଠୁ ମଧ୍ୟ ଦେଖିପାରିବ। ପରସେଣ୍ଟେଜ ମାନେ କ'ଣ, 100, ଏସବୁ ଆମେ ଆଗରୁ ପଢ଼ି ସାରିଛନ୍ତି ଏବଂ ଜାଣିସାରିଛନ୍ତି ମଧ୍ୟ। ଯେମିତିକି ଆମେ କୌଣସି ବି ଗୋଟେ ନମ୍ବର ନେଇଯିବା 81, ଠିକ୍ ଅଛି? ତ 81% ଏଇଠି ରହିଲା ଏବଂ ଯଦି 81%ର ରୁଟ୍ ଓଭର କେତେ ଏଇଠି ପଚରା ହେବ, ତାହେଲେ ଆର ଆନ୍ସର କେତେ ଆସିବ? ଏଇଟାରେ ଦୁଇଟା ପ୍ରଶ୍ନ ଆସିପାରେ। କ'ଣ କ'ଣ? 81%ର ରୁଟ୍ ଓଭର କେତେ, ନହେଲେ ଆଉ କ'ଣ ଆସିପାରିବ? 81%ର ରୁଟ୍ ଓଭରର ଯେଉଁ ଆନ୍ସର ଆସିବ ସେଇଟା କେତେ ପରସେଣ୍ଟ, ମାନେ 81%ର ରୁଟ୍ ଓଭର କେତେ ପରସେଣ୍ଟ ହେବ? କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ। ଯଦି ବି ଏମିତି ଟାଇପ୍ର ପ୍ରଶ୍ନ ଆସୁଛି କେଉଁଠି, ତାହେଲେ କ'ଣ କରିବ? କୋଶ୍ଚିନ୍କୁ ବହୁତ ଭଲସେ ପଢ଼ିବ। ଯଦି ସେଇଠି ଲେଖା ହେଇଥିବ 81%ର ରୁଟ୍ ଓଭରର ପରସେଣ୍ଟ କେତେ ଆସିବ, ଉତ୍ତର କେତେ ପରସେଣ୍ଟ ଆସିବ, ତାହେଲେ ଆମେ କ'ଣ କରିବା? ଆନ୍ସରକୁ ପରସେଣ୍ଟେଜରେ ବାହାର କରିବା। ଏବଂ ଯଦି ସେଇଠି ଖାଲି ପଚରା ହେଇଥିବ 81%ର ରୁଟ୍ ଓଭର କେତେ, ତାହେଲେ ତାର ଅଲଗା ଉତ୍ତର ଆସିବ। ଏବେ ଆମେ ଆକୁ ସଲ୍ଭ କରିନେବା। 81% ମାନେ କେତେ? 81 ଡିଭାଇଡେଡ୍ ବାଇ 100, ହଁ କି ନାହିଁ? ଏ ଯେଉଁ ପରସେଣ୍ଟେଜଟା ରହିଲା ସେଇଟା 100। 81 ଡିଭାଇଡେଡ୍ ବାଇ 100 ର ରୁଟ୍ ଓଭର। ଏବେ କ'ଣ କରିବା? ଆକୁ ସଲ୍ଭ କରିନେବା। 81ର ରୁଟ୍ ଓଭର କେତେ ଆସିବ? 9। 100ର ରୁଟ୍ ଓଭର କେତେ ଆସିବ? 10। ମାନେ 81ର ବର୍ଗମୂଳ ଆସିବ 9। 9କୁ ଦୁଇଥର ଗୁଣିଲେ ଆମର କ'ଣ ଆସେ? 81। 9ର ବର୍ଗ 81 ଏବଂ 81ର ବର୍ଗମୂଳ 9। ଠିକ୍ ସେମିତି 100, 100ର ବର୍ଗମୂଳ କେତେ ଆସିବ? 10। 10ର ବର୍ଗ 100। ତ ଏଇଟା କେତେ ଆସିଲା ଉତ୍ତର? 9 ଡିଭାଇଡେଡ୍ ବାଇ 10। ଆକୁ ଯଦି ଆମେ ସଲ୍ଭ କରିନେବା କେତେ ଆସିବ? 9 ବାଇ 10। ଆକୁ କ'ଣ କରିବା? ଦଶମିକରେ ପରିଣତ କରିବା। ତଳେ କେତେଟା ଶୂନ ରହିଛି? ଗୋଟିଏ ଶୂନ ରହିଛି। ତ ଏଇଠି ଆମେ ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା। ଆମ ପାଖରେ ଗୋଟେ ଅଙ୍କ ଅଛି, ତାକୁ ଛାଡ଼ିକି ଆମେ ଏଇଠି ଦେଇଦେବା ଦଶମିକ ବିନ୍ଦୁ। ଦଶମିକ ବିନ୍ଦୁ ପୂର୍ବରୁ ଶୂନ ଲଗେଇଦେବା। ଏଇଟା ଆସିଗଲା ଆର ଉତ୍ତର। ଯଦି ପଚରା ହେଇଥିବ 81%ର ବର୍ଗମୂଳ କେତେ, ଯଦି ପଚରା ହେଇଥିବ 81 ଶତକଡ଼ାର ବର୍ଗମୂଳ କେତେ ଶତକଡ଼ା ହେବ, କେତେ ପରସେଣ୍ଟେଜ ହେବ, ତାହେଲେ କ'ଣ କରିବା? ଏଇଠି ଆମର କେତେ ଆସିଲା? 9 ଡିଭାଇଡେଡ୍ ବାଇ 10 ଆସିଲା। କେତେ ପରସେଣ୍ଟେଜ ହେବ, ମାନେ କୋଶ୍ଚିନ୍ରେ ଗୋଟେ ପରସେଣ୍ଟେଜ ଲାଗିଗଲା, ସେତେବେଳେ ଆମେ କ'ଣ କରିବା? ଆକୁ ମଲ୍ଟିପ୍ଲାଏ ବାଇ 100 କରିବା। ଏବେ କ'ଣ ହେବ? ଆକୁ ଆ ସାଙ୍ଗରେ କ୍ୟାନସଲ୍ କରିନେବା। କେତେ ଆସିବ? 10 10 100। ଏବେ 9କୁ ଆମେ 10 ସହିତ ଗୁଣନ କରିନେବା, କେତେ ଆସିବ ଉତ୍ତର? 90। ତ ଏଇଠି ଉତ୍ତର କେତେ ଆସିଗଲା? 90%। ବୁଝିପାରିଲ ନା? ଯଦି ପରସେଣ୍ଟେଜରେ ବାହାର କରିବା ପାଇଁ କହିବ, ଉତ୍ତର ଆସିବ 90%। ଏବଂ ଯଦି ନର୍ମାଲି ପରସେଣ୍ଟେଜ ନାହିଁ, ଆମକୁ ଖାଲି 81%ର ବର୍ଗମୂଳ କେତେ ବାହାର କରିବା ପାଇଁ କୁହାଯାଇଥିବ, ଉତ୍ତର ଆସିବ 0.9। ବୁଝିପାରିଲ? ଏଇଟା ତ ହେଇଗଲା ପୁରା କମ୍ପ୍ଲିଟ୍ ପ୍ରୋସେସ୍, ମାନେ ତୁମେମାନେ ଜାଣିବା ପାଇଁ ଯେ ଆମେ କେଉଁ ପ୍ରୋସେସ୍ରେ ଆର ଆନ୍ସର୍ ବାହାର କରିଥାନ୍ତି କିମ୍ବା ଏଇ କୋଶ୍ଚିନ୍କୁ ସଲ୍ଭ କରିଥାନ୍ତି, ଆକୁ କମ୍ ଟାଇମ୍ରେ ଆମେ କେମିତି ଆନ୍ସର୍ ବାହାର କରିପାରିବା। ଆଉ କେତେଟା କୋଶ୍ଚିନ୍ସ ନେଇକି ସଲ୍ଭ କରିନେବା। ଏଇଠି ମୁଁ ଆଉ ଗୋଟେ ନମ୍ବର ନେଇଯାଉଛି, ଯେମିତିକି 36%ର ଆମେ ବର୍ଗମୂଳ ବାହାର କରିବା କେତେରେ? ପରସେଣ୍ଟେଜରେ, ମାନେ 36 ଶତକଡ଼ାର ବର୍ଗମୂଳ କେତେ ଶତକଡ଼ା ହେବ? 36ର ବର୍ଗମୂଳ କେତେ ଆସିବ? 6 ଆସିବ। କ'ଣ କରିବ? ଯୋଉଟା ବି ଆସିବ ତ ସାଇଡ଼୍ରେ ଗୋଟେ ଶୂନ ଲଗେଇଦେବ, ଏଠି ପରସେଣ୍ଟେଜ ସାଇନ୍ ଦେଇଦେବ। ତ ପରସେଣ୍ଟେଜର ଉତ୍ତର ଆସିଗଲା 60। ଏଇଠି ଆମର କେତେ ବି ନମ୍ବର ରହିଥାଉ, ପରସେଣ୍ଟେଜ ରହିଛି ଏବଂ ବର୍ଗମୂଳ ତାର ବାହାର କରିବା ପାଇଁ ଦିଆହେଇଛି, କ'ଣ କରିବ? ତାର ବର୍ଗମୂଳ ଯେତିକି ବି ଥିବ ସେଇଟା ଏଇଠି ଲେଖିନେବ ଏବଂ ତାପରେ ଗୋଟିଏ ଶୂନ ଲଗେଇଦେବ। ଏଇଠି ଧରି ନିଆଯାଉ ଆମର ଅଲଗା କିଛି ନମ୍ବର ରହିଥାନ୍ତା, ଯେମିତିକି 25 ରହିଥାନ୍ତା, କ'ଣ ହେଇଥାନ୍ତା? 25ର ବର୍ଗମୂଳ କେତେ ଆସିଯାଇଥାନ୍ତା? 5 ଆସିଯାଇଥାନ୍ତା। ତ ତାପରେ ଆମେ ଗୋଟେ ଶୂନ ଲଗେଇ ଦେଇଥାନ୍ତେ, ସେଇଟା ହେଇଯାଇଥାନ୍ତା ଉତ୍ତର। ତ ପୁରା ପ୍ରୋସେସରେ ନ କରିକି ତମମାନେ ଏମିତି ଡାଇରେକ୍ଟ ମଧ୍ୟ ତାର ଉତ୍ତର ଲେଖିଦେଇପାରିବ ଏମିତି ପ୍ରଶ୍ନର। ଆଚ୍ଛା, ଯଦି ପରସେଣ୍ଟେଜରେ ଆମର ନଥିବ, ଡାଇରେକ୍ଟ ଆମକୁ ଖାଲି ସେମିତି ପଚରା ହେଇଥିବ ଯେ 36%ର ବର୍ଗମୂଳ କେତେ, କ'ଣ କରିବ? ଠିକ୍ ସେମିତି ସେମ୍ ପ୍ରୋସେସରେ ଯିବ। 36 ଡିଭାଇଡେଡ୍ ବାଇ 100 କେତେ ଆସିବ?
ଆକୁ ଯଦି ଆମେ ସଲ୍ଭ କରିବା, 6 ଡିଭାଇଡେଡ୍ ବାଇ 10 ଆସିବ। ତାପରେ ଏଇଠି ଆମର ଯେତିକି ବି ଆସିଲା, ଏଇଠି ଦେଖ, ଆକୁ ଯଦି ଆମେ ଏମିତି ନ ଲେଖିଥାନ୍ତେ ତାହେଲେ ବି ଲେଖିପାରିଥାନ୍ତେ, 6 ଡିଭାଇଡେଡ୍ ବାଇ 10 କରିଦେଇଥାନ୍ତେ ଡାଇରେକ୍ଟ। ଆକୁ ଏବେ ସଲ୍ଭ କରିନେବା, ଆମର ଆସିବ 0.6। ତାହେଲେ ଏଇଟାର ସର୍ଟ ଟ୍ରିକ୍ଟା କ'ଣ? ଯେଉଁ ବି ସଂଖ୍ୟାର ଆମକୁ ପ୍ରଶ୍ନରେ ଦିଆହେଇଥିବ, ତାର ବର୍ଗମୂଳ ଆମେ ଜାଣିଛନ୍ତି। ଯେମିତି 36ର ବର୍ଗମୂଳ ଆମେ 6 ବୋଲି ଜାଣିଥିଲେ। ତ ଯେତେ ବି ଅଙ୍କ ବିଶିଷ୍ଟ ହେଇଥାଉ, ଗୋଟିଏ ଅଙ୍କ ଛାଡ଼ିକି ତାକୁ ଦଶମିକ ବିନ୍ଦୁ ଦେଇଦେବ, ସିଏ ଆସିଗଲା ଉତ୍ତର। ତୁମକୁ ଏ ପ୍ରୋସେସ୍ କରିବାକୁ ପଡ଼ିବନି। ଯଦି ପରସେଣ୍ଟେଜରେ ପଚାରିଛି, ତାହେଲେ ଯାହା ବି ବର୍ଗମୂଳ ତାର ଆସିବ, ସେଥିରେ ଗୋଟେ ଶୂନ ଆଡ଼୍ କରିଦେବ। ଏବଂ ଯଦି ପରସେଣ୍ଟେଜରେ ପଚରା ହେଇନି ପ୍ରଶ୍ନରେ, କ'ଣ କରିବ? ବର୍ଗମୂଳ ଯେତିକି ବି ତାର ଥିବ, ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗେଇଦେବ, ଉତ୍ତର ଆସିଯିବ। ନେକ୍ସଟ ଏଇଠି ଆମେ ଆଉ ଗୋଟେ କୋଶ୍ଚିନ୍ ନେଇଯିବା। 169 ପରସେଣ୍ଟେଜର ରୁଟ୍ ଓଭର, 441 ପରସେଣ୍ଟେଜର ରୁଟ୍ ଓଭର, ଦୁଇଟା ଯାକ ଆମେ ବାହାର କରିବା। ତ 169 ବର୍ଗମୂଳ କେତେ ଆସିବ? 13। ତ 13ର ଆମେ କ'ଣ ହେବ, ଯଦି ବିନା ପରସେଣ୍ଟେଜର ଆନ୍ସର ବାହାର କରିବା, 1.3। କ'ଣ କହିଥିଲି ମୁଁ ତୁମମାନଙ୍କୁ? ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ। ଏଇଠି ଆମର 13 ଆସିଲା। 169ର ବର୍ଗମୂଳ ବାହାର କଲେ 13 ଆସିବ। ତ 13ରେ ଆମେ ଗୋଟେ ଅଙ୍କ ଛାଡ଼ିକି ଦେଇଦେଲେ ଦଶମିକ ବିନ୍ଦୁ, ଏଇଟା ଆସିଗଲା ଉତ୍ତର। ଯଦି ଶତକଡ଼ାରେ ଆମକୁ ଉତ୍ତର ବାହାର କରିବାକୁ ଥିବ, କ'ଣ କରିବ? 13 ଆସିଲା ନା ଉତ୍ତର, 13 ସାଇଡ଼୍ରେ ଗୋଟେ ଶୂନ ଲଗେଇଦେବ, ଏଇଠି ଦେଇଦେବ ପରସେଣ୍ଟେଜ, ଏଇଟା ଆସିଗଲା ଆର ଉତ୍ତର। ଠିକ୍ ସେମିତି 441 ପରସେଣ୍ଟେଜର ବର୍ଗମୂଳ କେତେ ହେବ? 441ର ବର୍ଗମୂଳ କେତେ ଆସିବ? 21। ଏଠି କ'ଣ କରିବା? ଗୋଟେ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବା ଏବଂ ସେକେଣ୍ଡ ଆନ୍ସର କେତେ ଆସିବ? 210%। ତ ଏହିପରି ଭାବେ ଆମେ ପରସେଣ୍ଟେଜର ବର୍ଗମୂଳ ବାହାର କରିପାରିବା। ତାକୁ ତମେ ପରସେଣ୍ଟେଜରେ ବାହାର କରିପାରିବ, ନହେଲେ ଖାଲି ସେମିତି ମଧ୍ୟ ଉତ୍ତର ଏମିତି ଦଶମିକରେ ଆମେ ବାହାର କରିପାରିବା। 15625 ପରସେଣ୍ଟେଜର ବର୍ଗମୂଳ, ସେ କେତେ ବି ବଡ଼ ସଂଖ୍ୟା ହେଇଥାଉ, ଠିକ୍ ଏଇ ସେମ୍ ପ୍ରୋସେସ୍ରେ ହିଁ ତାର ଉତ୍ତର ବାହାରିଯିବ। ବର୍ଗମୂଳ କେମିତି ବାହାର କରନ୍ତି ସେଇଟା ଆମେ ଶିଖିଛନ୍ତି, ନହେଲେ ପ୍ରାୟତଃ ବର୍ଗମୂଳ କ'ଣ ଆମର ସବୁ ମନେ ରହିଯାଇଥାଏ। ସ୍କୋୟାର ମନେ ରଖିଦେଲେ କ'ଣ ଆମେ ବର୍ଗମୂଳ ବି ଆରାମସେ ମନେ ରଖିଦେଇପାରିବା। ଯେମିତିକି 15,625, ଏଇଟାର ବର୍ଗମୂଳ କେତେ ଆସିବ? 125। 125ର ସ୍କୋୟାର ଏତିକି ଆସିବ କି ନାହିଁ? ହଁ। ତାର ଆନ୍ସର କେତେ ଆସିବ? ଯଦି 15,625 ଶତକଡ଼ାର ବର୍ଗମୂଳ କେତେ ଶତକଡ଼ା ହେବ ପଚରା ହେଇଥିବ, ଆମେ ଜାଣିଛନ୍ତି ଏଇଟା 125 ଆସିବ ଆର ବର୍ଗମୂଳ, ତା ସାଇଡ଼ରେ ଗୋଟେ ଶୂନ ଲଗେଇଦେବା, ଉତ୍ତର କେତେ ଆସିଲା? 1250%। ଏବଂ ଯଦି ପଚରା ହେଇଥିବ 15,625 ଶତକଡ଼ାର ବର୍ଗମୂଳ କେତେ ହେବ, କ'ଣ ହେବ? 1250 ଆମେ ଲେଖିନେବା ଏବଂ ତାପରେ କ'ଣ କରିବା? ଗୋଟେ ଅଙ୍କ ଛାଡ଼ିକି ଏଠି ଦଶମିକ ବିନ୍ଦୁ ଦେବା। ପରସେଣ୍ଟେଜ ମାନେ 100। ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଯଦି ଏକକ ସ୍ଥାନରେ ଶୂନ ଥିବ ସେ କଟିଯିବ, ନହେଲେ ଏଇଟାକୁ ଆମେ ଡାଇରେକ୍ଟ ଯଦି ଆମେ ପରିଣତ କରୁଛନ୍ତି ଦଶମିକରେ, ତୁମେ ଦେଖିପାରିବ 0 0 ଏଇଠି କ୍ୟାନସଲ୍ ହେଇଯିବ, 125 ଡିଭାଇଡେଡ଼ ବାଇ 10 ରହିଲା, 12.5। ବୁଝିପାରିଲ? ଯଦି ଶେଷରେ ଏକକ ସ୍ଥାନରେ 0 ରହିଛି, ଯେମିତିକି ଏଠି 1250 ରହିଲା, ଯଦି ଏଇଠି ଆମର ରହିଥାନ୍ତା 1260 ରହିଥାନ୍ତା କିମ୍ବା 1490 ରହିଥାନ୍ତା, କ'ଣ ହେଇଥାନ୍ତା? ଏ ଜିରୋଟା କ୍ୟାନସଲ୍ ହେଇଯାଇଥାନ୍ତା। ତାପରେ ଏଇଠି ଆମେ ଗୋଟେ ଅଙ୍କ ଛାଡ଼ିକି ଦେଇ ଦେଇଥାନ୍ତେ ଦଶମିକ ବିନ୍ଦୁ। ବୁଝିପାରିଲ? ତ ତା ହିସାବରେ ଏଇଠି ଉତ୍ତର କେତେ ଆସିବ? 12.5 ଆସିଯିବ ଆର ଆନ୍ସର। ଏଇଟା ତ ଆମେ ଭଲ ଭାବରେ ବୁଝିଗଲେ, ହଁ କି ନାହିଁ? ଯଦି ତୁମମାନଙ୍କୁ ଏବେ ପରସେଣ୍ଟେଜର ବର୍ଗମୂଳ ବାହାର କରିବା ପାଇଁ ଦିଆହେଇଥିବ, ତାହେଲେ ତୁମେମାନେ ଆରାମସେ କରିଦେଇପାରିବ। ଏବେ ଆମେ ଦେଖିବା, ଯଦି ପରସେଣ୍ଟେଜକୁ ଡେସିମାଲ ନମ୍ବରରେ କନଭର୍ଟ କରିବା ପାଇଁ ଦିଆହେଇଥିବ, ତାହେଲେ ଆମେ କୌଣସି ବି ନମ୍ବର ସେଇଠି ଦିଆଯାଇଥାଉ, ତାକୁ ଡେସିମାଲ ନମ୍ବରରେ କେମିତି କନଭର୍ଟ କରିପାରିବା। ଏଇସବୁକୁ ଏବେ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ଏଇଟା ତ ବହୁତ ହି ସହଜ, ତୁମମାନଙ୍କୁ ମଧ୍ୟ ଆସୁଥିବ। 3%କୁ ଆମେ କେମିତି କରିବା? 3 ପରସେଣ୍ଟେଜ ମାନେ 100, ତ 3 ଡିଭାଇଡେଡ଼ ବାଇ 100। ଏଠି ଦୁଇଟା ଶୂନ ରହିଛି, ତ ଦୁଇଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଇଦେବା। ଏଠି ଆମ ପାଖରେ ଗୋଟିଏ ଅଙ୍କ ରହିଛି, ତା ପୂର୍ବରୁ ଶୂନ ଆଡ଼୍ କରିକି ତାକୁ ଦୁଇ ଅଙ୍କ ଆମେ କରିନେଲେ, ଏଇଠି ଦେଇଦେବା ଦଶମିକ ବିନ୍ଦୁ ଏବଂ ପୁଣି ଥରେ ଆମେ କ'ଣ କରିବା? ଗୋଟିଏ ଶୂନ ଆଡ଼୍ କରିନେବା। ତ ଏଇଟା ଆସିଗଲା ଆର ଉତ୍ତର 0.03, 86%। ଠିକ୍ ସେମିତି 86 ଡିଭାଇଡେଡ଼ ବାଇ 100, ଦୁଇଟା ଅଙ୍କ ଛାଡ଼ିକି ଆମେ ଦଶମିକ ବିନ୍ଦୁ ଦେଇଦେବା, 0.86। ଏଇଟା ହେଉଛି ଆର ଉତ୍ତର। 1.9%, ଯଦି ଦଶମିକରେ ହିଁ ରହିଥିବ ଏବଂ ତାର ପରସେଣ୍ଟେଜର ଆମକୁ ଦଶମିକରେ ହିଁ ପରିଣତ କରିବାର ଥିବ, କ'ଣ କରିବ? ଠିକ୍ ସେମିତି ହିଁ କରିବା। 1.9 ଅଛି, ପ୍ରଥମେ ଆମେ ନମ୍ବର ଲେଖିନେବା 19 ଡିଭାଇଡେଡ଼ ବାଇ ପରସେଣ୍ଟେଜ ମାନେ କେତେ? 100। ତଳେ ଏଇଠି 100 ଲେଖିନେବ। ତାପରେ କ'ଣ କରିବ? ଏଇଠି ଦେଖିବ ଦଶମିକ ପୂର୍ବରୁ କିମ୍ବା ଦଶମିକ କେତେଟା ଅଙ୍କକୁ ଛାଡ଼ିକି ଦିଆହେଇଛି, ଦଶମିକ ପରେ କେତେଟା ଅଙ୍କ ରହିଛି। ଏଠି ଗୋଟିଏ ରହିଛି, ତ ଏଇଠି ଆମେ ଆଉ ଗୋଟେ ଶୂନ ଆଡ଼୍ କରିଦେବା। କେତେ ହେଇଗଲା? ଏକରେ ତିନିଟା ଶୂନ ହେଇଗଲା। ଏଇଠି ଆମେ ତିନିଟା ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ। 19, ଆମ ପାଖରେ ଦୁଇଟା ଅଙ୍କ ରହିଛି, କ'ଣ କରିବା? ଶୂନ ଆଡ଼୍ କରିକି ତାକୁ ତିନି ଅଙ୍କ ବିଶିଷ୍ଟ କରିବା, ଦଶମିକ ବିନ୍ଦୁ ଦେବା, ପୁଣି ଥରେ ଏଇଠି ଶୂନ ଆଡ଼୍ କରିବା। ଏଇଟା ହେଉଛି ଉତ୍ତର। ବୁଝିପାରିଲ କ'ଣ କରିବା? ଆଉ ଗୋଟେ ସେମ୍ କ୍ୱେଶ୍ଚନ୍ ଅଛି, ମୁଁ ଏଠି କରିନେଉଛି। କେତେ ଅଛି? 0.25। ଜିରୋ ଆମେ ଲେଖିବା ଦରକାର ନାହିଁ, ନମ୍ବର ଲେଖିନେବା। 25 ଡିଭାଇଡେଡ଼ ବାଇ ପରସେଣ୍ଟେଜ ମାନେ 100, ଏଇଟା ଲେଖିନେବା। ଏବେ ଦେଖିବ ଦଶମିକ ପରେ ଏଇଠି ଆମର କେତେଟା ଅଙ୍କ ରହିଛି। ଦଶମିକ ପରେ ଗୋଟେ, ଦୁଇଟା, ଦୁଇଟା ଅଙ୍କ ରହିଛି, ତ ଏଇଠି ଆମେ ଦୁଇଟା ଶୂନ ଆଡ଼୍ କରିବା। ଏଇଠି ଆମର କେତେଟା ହେଇଗଲା? ଚାରିଟା ଶୂନ ହେଇଗଲା। ଏବେ ଆମେ ଏଇଠି ଚାରିଟା ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ। 25 ରହିଛି ଆମ ପାଖରେ, ଆଉ ଦୁଇଟା ଶୂନ ଆଡ଼୍ କରିନେବା, ହେଇଗଲା ଚାରିଟା ଅଙ୍କ। ଦେଇଦେବା ଦଶମିକ ବିନ୍ଦୁ, ପୂର୍ବରୁ ଲଗେଇଦେବା ଆଉ ଗୋଟେ ଶୂନ, ଆସିଗଲା ଉତ୍ତର। ତ ବୁଝିପାରିଲ ନା? ଏଇ ଟାଇପ୍ର କିଛି ବି ସଂଖ୍ୟା ରହିଥାଉ, ତାର ପରସେଣ୍ଟେଜକୁ ଯଦି ଆମକୁ ଦଶମିକରେ ପରିଣତ କରିବାକୁ ଅଛି, ତାହେଲେ ଆମେ ଏଇ ମେଥଡ଼ରେ କିମ୍ବା ଏମିତି ଭାବରେ ବହୁତ ହି ସହଜରେ ତୁମମାନେ ତାକୁ କନଭର୍ଟ କରିପାରିବ। ଏବେ ତମମାନଙ୍କ ପାଇଁ ପ୍ରଶ୍ନ ରହିଲା, 64%ର ରୁଟ୍ ଓଭର କେତେ ହେବ? ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ। ପରସେଣ୍ଟେଜରେ ପଚାରିନି ମୁଁ, ରୁଟ୍ ଓଭର କେତେ ହେବ ତାର ଆନ୍ସର୍ ସେଇଟା ପଚାରିଛି। ଉତ୍ତର କେତେ ଆସିଲା ସେଇଟା କମେଣ୍ଟ କରି ଜଣେଇବ। ଏବଂ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।